ଭାରତୀୟ ସେନାକୁ ସଫଳତା। ଦୁଇ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ନିହତ କରିଛି ଜମ୍ମୁ କାଶ୍ମୀର ପୋଲିସ ଓ ସେନାର ମିଳିତ ଟିମ୍। ଲସ୍କର ତୋଇବାର ଦୁଇ ଆତଙ୍କୀ ସୋପିଆନ ଅଞ୍ଚଳରେ ଲୁଚି ରହିଥିବା ବେଳେ ମଙ୍ଗଳବାର ସକାଳୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ସମୟରେ ସୁରକ୍ଷାକର୍ମୀଙ୍କୁ ଗୁଳିମାଡ଼ କରିବା ପରେ ପାଲଟା ଜବାବରେ ଦୁଇ ଆତଙ୍କୀ ନିହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ମୃତ ଆତଙ୍କବାଦୀଙ୍କ ନିକଟରୁ ଭାରୀ ମାତ୍ରାର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସେପଟେ କାଶ୍ମୀର ପଣ୍ଡିତଙ୍କ ହତ୍ୟା ପଛରେ ଏମାନଙ୍କ ହାତ ରହିଥିଲା। ଭାରତୀୟ ସେନାକୁ ସଫଳତା। ଦୁଇ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ନିହତ କରିଛି ଜମ୍ମୁ କାଶ୍ମୀର ପୋଲିସ ଓ ସେନାର ମିଳିତ ଟିମ୍। ଲସ୍କର ତୋଇବାର ଦୁଇ ଆତଙ୍କୀ ସୋପିଆନ ଅଞ୍ଚଳରେ ଲୁଚି ରହିଥିବା ବେଳେ ମଙ୍ଗଳବାର ସକାଳୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ସମୟରେ ସୁରକ୍ଷାକର୍ମୀଙ୍କୁ ଗୁଳିମାଡ଼ କରିବା ପରେ ପାଲଟା ଜବାବରେ ଦୁଇ ଆତଙ୍କୀ ନିହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ମୃତ ଆତଙ୍କବାଦୀଙ୍କ ନିକଟରୁ ଭାରୀ ମାତ୍ରାର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସେପଟେ କାଶ୍ମୀର ପଣ୍ଡିତଙ୍କ ହତ୍ୟା ପଛରେ ଏମାନଙ୍କ ହାତ ରହିଥିଲା।